ଗଜପତି ଜିଲ୍ଲା ଉଦୟଗିରି ଶିବ ମନ୍ଦିର ନିକଟସ୍ଥ ଥିବା କଲ୍ୟାଣ ମଣ୍ଡପଠାରୁ ସ୍ଥାନୀୟ ସାମ୍ବାଦିକ ସଂଘର ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ସ୍ଥାନୀୟ ସାମ୍ବାଦିକ ସଂଘର ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ସଭାପତି କମଳିନୀ ପଟ୍ଟନାୟକ ଏବଂ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଜମେଶ ରାଇକା, ଡକ୍ଟର ନିବେଦିତା ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟରତ ସାମ୍ବାଦିକମାନେ ଖରା ବର୍ଷାକୁ ଭୟ ନକରି ବହୁ ବାଧାବିଘ୍ନ ଅତିକ୍ରମ କରି ଅଞ୍ଚଳର ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣୁଛନ୍ତି ବୋଲି ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଉଦୟଗିରି ବ୍ଲକ ଅଧ୍ୟକ୍ଷ ଶ୍ରୀ ଶବର ମିଶନ ଶକ୍ତି କାର୍ଯ୍ୟରତ କର୍ମକର୍ତ୍ତା ଯେପରି ସରକାରଙ୍କ ତରଫରୁ ଦରମା ଦିଆଯାଇଛି, ସେପରି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଦରମା ସରକାରଙ୍କ ତରଫରୁ ଦରମା ଦେବାକୁ ସେ ଦାବି କରିଥିଲେ। ଏହାପରେ ସ୍ଥାନୀୟ ଗ୍ରାମର ପୂଜା ମିଶନ ଶକ୍ତି ସହ ଅନ୍ୟମାନଙ୍କୁ ସଂଘ ତରଫରୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା, ନୂଆଗଡ଼ ଓ ଗୁମା ବ୍ଲକର ସମସ୍ତ ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହାକୁ ସ୍ଥାନୀୟ ସାମ୍ବାଦିକ ସଂଘର କର୍ମକର୍ତ୍ତା ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।